Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିସାରିଥିବେ, ଗୋଟେ ପରେ ଗୋଟେ ବ୍ଲକର ରେଜଲ୍ଟ ବାହାରୁଛି, ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରୁଛି। ଯେତେବେଳେ ବି ବାହାରୁଛି, ଆମେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆଣ୍ଡ ମେରିଟ୍ ଲିଷ୍ଟ ସବୁକିଛି ପ୍ରୋଭାଇଡ଼ କରୁଛୁ। ଏଇଟା ସେହିଭଳି ଗୋଟିଏ ଓଡ଼ଗାଁ ବ୍ଲକର ମଧ୍ୟ, ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁ ବ୍ଲକର ମେରିଟ୍ ଲିଷ୍ଟ। କେଉଁ ମେରିଟ୍ ଲିଷ୍ଟ ନା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଏହାପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ସୋ ଷ୍ଟୁଡେଣ୍ଟ, ଯେଉଁମାନଙ୍କର provisional and final merit list ବିଷୟରେ ଦ୍ୱନ୍ଦ୍ୱ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ମୋତେ ସେଇଠି ଡାଉଟ୍ ପଚାରନ୍ତୁ। ମୁଁ ସେଇଠି ଆପଣଙ୍କର ଡାଉଟ୍ ଡେଫିନେଟଲି କ୍ଲିୟର କରିବି। ବାକି ରହିଲା ଆପଣଙ୍କର କେଉଁମାନେ ସିଲେକ୍ସନରେ ଅଛନ୍ତି, କେଉଁମାନେ ସିଲେକ୍ସନରେ ଯିବେ ନାହିଁ, ସେସବୁ ଉପରେ ତଥ୍ୟ ଡିସ୍କସନ୍ କରିବା ଷ୍ଟୁଡେଣ୍ଟ। ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିଦେବା AOMS ଉପରେ। ଷ୍ଟୁଡେଣ୍ଟସ୍, AOMS କ'ଣ ନା All Odisha Mass Scholarship Test, ଯେଉଁ ଟେଷ୍ଟରେ ଆପଣମାନଙ୍କର ୱିନରମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି, ନୋଟ୍ କପି ଦିଆଯାଉଛି, ଗୋଟେ ଆୱାର୍ଡ଼ ଅର୍ଥାତ୍ ଟ୍ରଫି ଆକାରରେ ମଧ୍ୟ ମିଳୁଛି। ଯେଉଁମାନେ ରନର୍ସ ଅପ୍ ରହୁଛନ୍ତି, ସେମାନଙ୍କୁ କ'ଣ ରହୁଛି? ରନର୍ସ ଅପ୍କୁ କେବଳ ସଫ୍ଟ ସାର୍ଟିଫିକେଟ୍ ମିଳୁଛି। ସୋ ଷ୍ଟୁଡେଣ୍ଟ, କେବେ ବି ମିସ୍ କରନ୍ତୁନି। କେବଳ ଅଷ୍ଟମ, ନବମ, ଦଶମ ପିଲା ଦେଇପାରିବେ। ଯଦି କାହା ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ ସେ ଷଷ୍ଠ ସପ୍ତମ ଶ୍ରେଣୀର, ତାହେଲେ ମଧ୍ୟ ସିଏ ଆଟେଣ୍ଡ କରିପାରିବେ। ଲିମିଟ୍ ନାହିଁ ଷ୍ଟୁଡେଣ୍ଟସ୍, କୌଣସି ବି ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇପାରିବେ, ବଟ୍ +2 ପିଲା ଏହି ଏକ୍ଜାମ୍ ଦେଇପାରିବେ ନାହିଁ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟଙ୍କର ଏପର୍ଯ୍ୟନ୍ତ ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିନି, ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିପାରିବେ। ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ଯେତେବେଳେ ବି ରେଜଲ୍ଟ ବାହାରିବ, ଆମେ ଅପଲୋଡ଼ କରିବା କ୍ଷଣି ଆପଣଙ୍କ ପାଖରେ ପହଞ୍ଚିଯିବ। ବଟ୍ ଯେଉଁମାନଙ୍କର ଏଯାଏଁ ରେଜଲ୍ଟ ବାହାରିନି, ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ନେମ୍ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ପଠାନ୍ତୁ। ମୁଁ ସେଇ ସବୁକୁ ସମୟ ମିଳିଲା ପରେ ପଢ଼ିନେବି। ଆଜି ହିଁ ପଢ଼ିକି ସାଙ୍ଗେ ସାଙ୍ଗେ ଚେକ୍ କରିନେବି କେଉଁ କେଉଁ ବ୍ଲକର ସର୍ବପ୍ରଥମେ ଦରକାର, because ପିଲା ଏକ୍ସାଇଟେଡ଼ ରହିଛନ୍ତି। ସେଇମାନଙ୍କର ସର୍ବପ୍ରଥମେ ମୁଁ କଲେକ୍ଟ କରିବାକୁ ଚେଷ୍ଟା କରିବି ଆଣ୍ଡ ଡିଇଓଙ୍କ ସହିତ, ବିଇଓଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଆପଣମାନଙ୍କର ରେଜଲ୍ଟ ଅପଲୋଡ଼ କରିନେବି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ PDF share କରିଦେଉଛି, ଏପଟେ ୟୁଟ୍ୟୁବ୍ରେ ମଧ୍ୟ ପ୍ରୋଭାଇଡ଼ କରୁଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଳ୍ପ ପିଲା ରହୁଛନ୍ତି, ତେଣୁକରି ସମସ୍ତଙ୍କୁ ସହଯୋଗ ମିଳୁନି। ତେଣୁକରି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରିକି 1000 2000 ପିଲାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ବାକି ଆପଣଙ୍କ ପାଖରେ ପହଞ୍ଚିଲା ପରେ ଆପଣ ସେୟାର କରିକି ସମସ୍ତଙ୍କୁ ଜଣାଇପାରିବେ। ସୋ ରହୁଛି ଷ୍ଟୁଡେଣ୍ଟସ୍, ସେସବୁ ଡକୁମେଣ୍ଟ, ସେସବୁ ଡିସ୍କସନ୍କୁ ରଖୁଛି। ଏବେ ଆମେ ଯିବା ରେଜଲ୍ଟ କେଉଁମାନେ ପାଇଛନ୍ତି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ। ସୋ ଷ୍ଟାର୍ଟ କରିବା। ସୁଜ୍ଞାନୀ ଶୁଭସ୍ମିତା ଜେନା ରଖିଛନ୍ତି 82 ମାର୍କ। ତୁଳସୀ ପ୍ରଧାନ ରଖିଛନ୍ତି 81 ମାର୍କ। ବିଷ୍ଣୁପ୍ରିୟା ସାହୁ ରଖିଛନ୍ତି 80 ମାର୍କ। ଦିବ୍ୟେଶ ପାଣିଗ୍ରାହୀ ରଖିଛନ୍ତି 88 ମାର୍କ, ବହୁତ ସୁନ୍ଦର mark students. Rajalakshmi Das 81 mark. So many many congratulations Sugyani, Tulasi, Bishnupriya, Dibyesh and Rajalakshmi. Thank you so much କି ଆପଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ଆଶା କରିବି, ଭଗବାନଙ୍କ ଆଗରେ ପ୍ରାର୍ଥନା ମଧ୍ୟ କରିବି କି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ପହଞ୍ଚି ସାରନ୍ତୁ। ଯଦି କିଛି final merit list and provisional merit list ଭିତରେ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଠି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଆଣ୍ଡ ଷ୍ଟୁଡେଣ୍ଟସ୍ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବେ। ଏଇ ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ରେଜଲ୍ଟ ହେଉ, ପାଠପଢ଼ା ହେଉ, କିଛି ବି ନୂଆ ନୋଟିଫିକେସନ୍ ହେଉ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇବା। ଷ୍ଟୁଡେଣ୍ଟ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଜାଣିପାରୁଥିବେ କି NRTSର ମେରିଟ୍ ଲିଷ୍ଟ କୌଣସି ବି ଚ୍ୟାନେଲରେ ଅପଲୋଡ଼ ହେଇନାହିଁ। ବଟ୍ ଆମର ଗୋଟେ ଛୋଟ ପ୍ରୟାସ ରହିଛି। ଆମକୁ ସମୟ ମିଳିବା ମାନେ ମାତ୍ରେ ଆମେ ଡିଓଙ୍କ ସହିତ, ବିଇଓଙ୍କ ସହିତ କଥା ହେଉଛୁ ଆଣ୍ଡ ଆପଣଙ୍କ ଆନ୍ସର୍ ସିଟ୍ ଆଣିକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁଛୁ। ଯେତେ ଜଲ୍ଦି ଆପଣଙ୍କ ସ୍କୁଲ ପାଖରେ ଇନଫର୍ମେସନ୍ ପହଞ୍ଚି ନଥିବ, ତା ପୂର୍ବରୁ ଆମ ପାଖରେ ଇନଫର୍ମେସନ୍ ପହଞ୍ଚି ସାରିଥିବ। ଷ୍ଟୁଡେଣ୍ଟ, ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସୋ ନେକ୍ସଟ ଯିବା କେଉଁମାନେ ପାଇଛନ୍ତି। ପ୍ରତିଜ୍ଞା କୁମାର ନାୟକ ରଖିଛନ୍ତି 73 ମାର୍କ। ମନ୍ମୟ ପ୍ରସାଦ ରଖିଛନ୍ତି 68 ମାର୍କ, ବହୁତ ବଢ଼ିଆ। ଦେନ୍ ଆପଣଙ୍କର ଶ୍ରୀକାନ୍ତ ବେହେରା 70 ମାର୍କ, ରାଜେନ୍ଦ୍ର ପ୍ରଧାନ 56 ମାର୍କ, ଓମ୍ ପ୍ରକାଶ ସାହୁ ରଖିଛନ୍ତି 78 mark. So many many congratulations Pratigya, Manmay, Srikanth, Rajendra and Om. Thank you so much. ଆପଣ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚନ୍ତି। ପ୍ରୋଭିଜନାଲ୍ ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଆଶା କରୁଛି ସେ ଏକ୍ଜାମ୍ରେ, ସେଇ ଲିଷ୍ଟରେ ମଧ୍ୟ ଆପଣଙ୍କର ସ୍ଥାନ ରହୁ। ଠାକୁରଙ୍କ ଆଗରେ ପ୍ରାର୍ଥନା କରିବି କି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତୁ। ଷ୍ଟୁଡେଣ୍ଟସ୍, ଯେଉଁମାନେ AOMS exam ଦେଇନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି AOMS exam ଦେବାକୁ। ଅଲ୍ ଓଭର୍ ଓଡ଼ିଶାରୁ ସବୁ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଉଛନ୍ତି, ପାଖାପାଖି 400ରୁ 500 ପିଲା ଏକ୍ଜାମ୍ ଦେଉଛନ୍ତି। ତ ଆପଣମାନେ ମଧ୍ୟ ସେଇ ଏକ୍ଜାମ୍ରେ ପାର୍ଟିସିପେଟ୍ କରନ୍ତୁ। ଲକ୍ଷ୍ୟ ରହିଛି କି 1000 ପିଲାଙ୍କୁ ଏକକାଳୀନ ଏକ୍ଜାମ୍ କରିବାର। ଷ୍ଟୁଡେଣ୍ଟସ୍, ଏହି ଏକ୍ଜାମ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଡେଡିକେଟ୍। ମୁଁ କହି ରଖିଛି କି ସମ୍ପୂର୍ଣ୍ଣ ଆପଣଙ୍କୁ ହିଁ ପ୍ରୋତ୍ସାହନ ମିଳିବ ଏଥିରେ। ଆୱାର୍ଡ଼ ବି ଆପଣଙ୍କର, ସାର୍ଟିଫିକେଟ୍ ବି ଆପଣଙ୍କର, ନୋଟ୍ କପି ବି ଆପଣଙ୍କର। କେବଳ କୋଶ୍ଚିନ୍ ଆମର ଆଣ୍ଡ ପ୍ରୟାସ ଆପଣଙ୍କର, ଉନ୍ନତି ଆପଣଙ୍କର, ସବୁକିଛି ଆପଣଙ୍କର। ଷ୍ଟୁଡେଣ୍ଟସ୍, ଏକ୍ଜାମ୍ ଦେବାକୁ କେବେ ବି ଭୁଲିବେନି। ଯାହା କିଛି ବି ଡାଉଟ୍ ଅଛି, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ଜଏନ୍ କରିକି ସର୍ବପ୍ରଥମେ ହାଏ ବୋଲି କମେଣ୍ଟ ବକ୍ସରେ ଦିଅନ୍ତୁ। ଦେନ୍ ଦେଖିବେ ସବୁ ପିଲା ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଯିବେ। ପୁରା ଗୋଟେ ଭାରତୀ କ୍ଲାସେସ୍ର ଫ୍ୟାମିଲି ସେଇ ଗ୍ରୁପ୍ରେ ଅଛନ୍ତି କହିଲେ ଚଳେ। ସବୁ ପିଲା ପୁରା କୋଅପରେସନ୍ ରଖିଛନ୍ତି। ଆଶା କରିବି ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ରହୁଛି, ଧନ୍ୟବାଦ।